ଆଜି ଦେଶବ୍ୟାପୀ ହୋଲି ମହୋତ୍ସବ ପାଳନ କରାଯାଉଛି। ଉତ୍ତରପ୍ରଦେଶର ମଥୁରା ଜିଲ୍ଲା ବୃନ୍ଦାବନସ୍ଥିତ ବାଙ୍କବିହାରୀ ମନ୍ଦିରରେ ମଧ୍ୟ ହୋଲି ଖେଳ ଜାରି ରହିଛି। ହଜାର ହଜାର ଶ୍ରଦ୍ଧାଳୁ ବାଙ୍କେବିହାରୀଙ୍କୁ ଦର୍ଶନ କରିବା ସହ ମନ୍ଦିର ପ୍ରାଙ୍ଗଣରେ ହୋଲି ଖେଳୁଛନ୍ତି। ପରସ୍ପରକୁ ରଙ୍ଗ ଲଗାଇ ହୋଲି ମନାଉଛନ୍ତି। ସେପଟେ ମନକାମେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ହୋଲି ଉତ୍ସବ ପାଳନ ହେଉଛି। ଶ୍ରଦ୍ଧାଳୁମାନେ ମହାଦେବଙ୍କୁ ଦର୍ଶନ କରିବା ପରେ ଧୁମଧାମରେ ହୋଲି ପାଳନ କରୁଛନ୍ତି। ଆଗ୍ରାରେ ମଧ୍ୟପ୍ରଦେଶର ଉଜ୍ଜୈନସ୍ଥିତ ମହାକାଳେଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନେ ଉତ୍ସାହର ସହିତ ହୋଲି ଖେଳୁଛନ୍ତି।
महामारी से निकले हैं, उसी से सब खुलकर बाहर आए हैं और बाबा के आशीर्वाद से सब एक दूसरे से पुनः हर्ष उल्लास के साथ मिले हैं। बाबा के प्रांगण में 8 दिन तक लगातार होली का महापर्व मनाया जाता है और बहुत ही हर्ष उल्लास के साथ हम लोग ये होली का पावन पर्व मना रहे हैं।
मान्यता है कि सबसे पहले बाबा महाकाल ये ब्रह्मांड के राजा है, तो इनके।